କୁମ୍ଭ ରାଶି, ମାର୍ଚ୍ଚ 2026 ଏଇ ମାସର ରାଶିଫଳ। କୁମ୍ଭ ରାଶି, ନୂଆ ଚିନ୍ତା ଓ ନୂଆ ଆରମ୍ଭ। ଏଇ ମାସ ଆପଣଙ୍କୁ ଅଲଗା ପରିଚୟ ଦବ। ମନେ ରଖନ୍ତୁ, ମାର୍ଚ୍ଚ 2026 ଆପଣଙ୍କ ପାଇଁ ପରିବର୍ତ୍ତନ ଆଉ ସୁଯୋଗ ନେଇ ଆସୁଛି। ଯାହା ଆପଣ ଭାବୁଥିଲେ, ସେଥିରେ ଆଗକୁ ବଢ଼ିବାର ସମୟ ମଧ୍ୟ ଆପଣଙ୍କ ପାଇଁ ଆସିଗଲା। ଏଇ ଭିଡ଼ିଓରେ ଆସନ୍ତୁ ଜାଣିବା ଆମେ ଆପଣଙ୍କର କ୍ୟାରିୟର କେମିତି ରହିବ, ଆପଣଙ୍କର କାର୍ଯ୍ୟ କେମିତି ରହିବ, ଆପଣଙ୍କର ଧନ ଏବଂ ଆର୍ଥିକ ସ୍ଥିତି କିଭଳି ରହିବ। ତାପରେ ଜାଣିବା ପ୍ରେମ ଏବଂ ସମ୍ପର୍କ ବିଷୟରେ ଟିକେ ଆଲୋଚନା କରିବା। ଏହା ସହିତ ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ ତାହା ଜାଣିବା। ଆପଣଙ୍କ ପାଇଁ କେଉଁ ଦିନ ଶୁଭ ରହିବ, କେଉଁ ଦିନ ଅଶୁଭ ରହିବ ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ କ'ଣ ଅଛି, ସେସବୁ ଜାଣିବା। ଆପଣଙ୍କର ଅସୁବିଧା ପାଇଁ ଆପଣ କ'ଣ ଉପାୟ କରିବେ, ତାହା ମଧ୍ୟ ଆମେ ଗୋଟେ ଛୋଟିଆ ଆଲୋଚନାଟେ କରିବା। ତାହେଲେ ଡେରି ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଏଇ ମାସର ମାସିକ ରାଶିଫଳକୁ। ଆଚ୍ଛା, ପ୍ରଥମେ ଆରମ୍ଭ କରିବା କ୍ୟାରିୟର ଏବଂ ଆପଣଙ୍କର କାର୍ଯ୍ୟକୁ। ଯେମିତିକି ନୂତନ ପ୍ରୋଜେକ୍ଟ ଆପଣଙ୍କର ଆରମ୍ଭ କରିବାର ଯୋଗ ରହିଛି। ଅଫିସରେ ଆପଣଙ୍କ ଆଇଡିଆକୁ ଗୁରୁତ୍ୱ ଦେବେ। ଆଉ ଗୋଟେ କଥା, 12 ତାରିଖ ପରେ ଆପଣଙ୍କର ସିନିୟର ଆପଣଙ୍କୁ ସପୋର୍ଟ କରିବେ। ଜବ୍ ଚେଞ୍ଜ ଯଦି ଚିନ୍ତା କରୁଛନ୍ତି, ତାହେଲେ ସୁଯୋଗ ମଧ୍ୟ ଅଛି। ଆପଣଙ୍କ ବିଜନେସରେ ଆପଣଙ୍କ ସହିତ ନୂଆ କଷ୍ଟମର ମଧ୍ୟ ଯୋଡ଼ି ହେବେ। ମନେ ରଖନ୍ତୁ, ନୂଆ ଚିନ୍ତା ଥିବା ଲୋକ ଭବିଷ୍ୟତ ହିଁ ତିଆରି କରନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ଧନ ଏବଂ ଆପଣଙ୍କର ଆର୍ଥିକ ଦିଗ କିଭଳି ରହିବ। ଏ ମାସରେ ଆପଣଙ୍କର ଧନ ଆଗମନ ଭଲ ରହିବ। ଆପଣଙ୍କର ଅଟକି ଥିବା ପଇସା ମଧ୍ୟ ଆପଣ ଫେରି ପାଇବେ। କିନ୍ତୁ ଆପଣ ଅତି ଆତୁର ହୋଇ ଇନଭେଷ୍ଟ କରନ୍ତୁ ନାହିଁ। ଆପଣଙ୍କର ଅନଲାଇନ ଇନକମ୍ ସୋର୍ସ ରହିଛି, ଆପଣଙ୍କର ସାଇଡ୍ ଇନକମ୍ର ମଧ୍ୟ ଯୋଗ ରହିଛି। ଗୋଟେ ଛୋଟିଆ ମନି ଟିପ୍ସ: ପ୍ରଥମେ ଭଲ ଭାବରେ ଯୋଜନା କରନ୍ତୁ, ତାପରେ ଆପଣ ଖର୍ଚ୍ଚ କରନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ପ୍ରେମ ଏବଂ ସମ୍ପର୍କ ବିଷୟରେ। ପରିବାର ସହିତ ଆପଣ ସମୟ କାଟିବା ପାଇଁ ସୁଯୋଗ ମଧ୍ୟ ପାଇବେ। ହଁ, ଯେଉଁମାନେ ମ୍ୟାରେଡ୍ ଅଛନ୍ତି, ମ୍ୟାରେଡ୍ ଲାଇଫରେ ଆପଣଙ୍କର ସହଯୋଗ ବଢ଼ିବ, କିନ୍ତୁ ଆପଣଙ୍କୁ ଗୋଟେ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ହେଇପାରେ। ଆଉ ଯେଉଁମାନେ ସିଙ୍ଗିଲ ଲୋକ ଅଛନ୍ତି, ତାଙ୍କ ପାଇଁ ଏଇ ମାସ ହଠାତ୍ ଅଚାନକ ଆପଣଙ୍କୁ ପ୍ରପୋଜାଲ ମଧ୍ୟ ମିଳିପାରେ। ମନେ ରଖନ୍ତୁ, ସମ୍ପର୍କ ରହିବାକୁ କଥାବାର୍ତ୍ତା ହେବା ନିହାତି ଜରୁରୀ। ବର୍ତ୍ତମାନ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଏଇ ମାସରେ ଆପଣଙ୍କର ଟିକେ ଷ୍ଟ୍ରେସ୍ ହବ, ମୁଣ୍ଡବିନ୍ଧା ଦେଖାଦବ। ଆପଣ ଟିକେ ବୁଲାବୁଲି କମ୍ କରନ୍ତୁ। ହଁ, ପାଣି ଆଉ ସବୁବେଳେ ଟିକେ ଗ୍ରୀନ୍, ମାନେ ଯେମିତିକି ଶାଗ, କୌଣସି ପ୍ରକାର ସବଜି, ମାନେ ଭେଜିଟେବୁଲ ଆପଣ ଟିକେ ଖାଇବାକୁ ଟିକେ ଚେଷ୍ଟା କରନ୍ତୁ। ମେଡିଟେସନ ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ହବ। ବଡ଼ କଥା, ବର୍ତ୍ତମାନର ସମାଜରେ ମୋବାଇଲ ବହୁତ ବ୍ୟବହାର କରୁଛନ୍ତି ଲୋକ। ଆପଣ ଟିକେ ଚେଷ୍ଟା କରନ୍ତୁ ମୋବାଇଲକୁ ଯେତେ କମ୍ ବ୍ୟବହାର କରିବା ପାଇଁ। ମନକୁ ଶାନ୍ତ ରଖନ୍ତୁ, ସ୍ୱାସ୍ଥ୍ୟ ଅଟୋମେଟିକ ଧୀରେ ଧୀରେ ଭଲ ହେବାକୁ ଆରମ୍ଭ ହେବ। ଶୁଭ ସଂକେତ କ'ଣ ରହିଛି ଏଇ ମାସ, ଚାଲନ୍ତୁ ଜାଣିବା। ଯେମିତିକି ଶୁଭ ଦିନ ଆପଣଙ୍କ ପାଇଁ 3 ତାରିଖ, 12 ତାରିଖ, 18 ତାରିଖ ଏବଂ 27 ତାରିଖ। ସାବଧାନ ଦିନ ଗୁଡ଼ିକ କ'ଣ? ଯେମିତିକି 9 ତାରିଖ, 16 ତାରିଖ ଏବଂ 25 ତାରିଖ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆକାଶୀ ନୀଳ ଏବଂ ବାଇଗିଣୀ। ହଁ, ସବୁଠୁ ବଡ଼ କଥା, ଉପାୟ କ'ଣ କରିବେ? ଆପଣ ଶନିବାର ଦିନ ଟିକେ ଶନି ମନ୍ଦିର ଯାଆନ୍ତୁ। ଶନି ମନ୍ଦିରରେ ଆପଣ ଜାଣିଛନ୍ତି, ସେଠି ଆପଣଙ୍କୁ ତେଲ, ସେଥିରେ ତେଲରେ ବହୁତ ଜିନିଷ ପଡ଼ିଥାଏ, ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବନି। ସେଠି ଟିକେ ଶନି ମନ୍ଦିର ଯାଇ ଆପଣ ଶନିଦେବଙ୍କ ପାଖରେ ଟିକେ ତେଲ ଅର୍ପଣ କରନ୍ତୁ। ଏହାଦ୍ୱାରା କ'ଣ ହବ? ଆପଣଙ୍କ ପାଖକୁ ଆସୁଥିବା ସମସ୍ତ ଦୁଃଖ ଆପଣଙ୍କର ଧୀରେ ଧୀରେ ଦେଖିବେ ଦୂର ହେବାକୁ ଲାଗିବ। ଏ ମାସର ଶେଷ ମ୍ୟାସେଜ, କୁମ୍ଭ ରାଶି ଲୋକ ସବୁବେଳେ ଡିଫରେଣ୍ଟ ଚିନ୍ତା କରନ୍ତି, ତେଣୁ ସେମାନେ ଭିନ୍ନ ସଫଳତା ମଧ୍ୟ ପାଆନ୍ତି। ଏହା ଆପଣଙ୍କ ଜୀବନ ସହିତ ମିଶୁଛି କି? ଯଦି ମିଶୁଛି, ତାହେଲେ ଲାଇକ୍ କରିବାକୁ ଜମା ଭୁଲିବେନି। କମେଣ୍ଟରେ ଜୟ ଶନିଦେବ ଲେଖିଦେବେ। ହଁ, ବହୁତ ଇମ୍ପୋର୍ଟାଣ୍ଟ କଥା, ଆମ ଏଇ ଭିଡ଼ିଓଟିକୁ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାହିଁକିନା ଆପଣଙ୍କର ସେୟାର ମାନେ ଆପଣଙ୍କର ଗୋଟେ ଛୋଟିଆ ସପୋର୍ଟ ହେଇପାରେ। ଅନ୍ୟ କୁମ୍ଭ ରାଶିଙ୍କ ପାଖକୁ ଏ ଭିଡ଼ିଓ ଚାଲିଯିବ ଏବଂ ତାଙ୍କ ପାଇଁ କିଛି ଉପକୃତ ହେଇଯିବ ଆପଣଙ୍କ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ।